ପିଲାମାନେ, ତୁମକୁ ସୁସ୍ୱାଗତ। ଆଜି ଆମେ ପଢ଼ିବା ଯେଉଁ ସପ୍ତମ ଶ୍ରେଣୀ ଷଷ୍ଠ ଅଧ୍ୟାୟ ଅଛି ବିଜ୍ଞାନର, ତାପ ଓ ତାପ ସଞ୍ଚରଣ ହେଲା, ସେଇଟା ଆମେ ପୁରା ଗୋଟି ଗୋଟି କରି ବୁଝିବା। ଯାହା ତୁମ ଡାଉଟ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଠିକ୍ ସକାଳୁ 7:15 ତୁମ କ୍ଲାସ୍ ହେଉଛି, ରେଡ଼ି ହେଇଯିବ। ଦେଖ, ତୁମକୁ ବୁଝାଉଛି ତାପ ଆଉ ତାପ ସଂଚରଣ। ତାପ ମାନେ କ'ଣ? ଦେଖ, ମାନେ ଯେଉଁଟା ଗରମ ଲାଗେ, ବୁଝିପାରିଲ? ଦେଖ, ଶୀତ ଦିନେ ତୁମକୁ କ'ଣ ଲାଗୁଥିବ? ଦେହ ତୁମକୁ ଶୀତ ଜୋରସେ ଲାଗୁଥିବ, କମଳ ଘୋଡ଼ିବ। ଠିକ୍ ସେଟା ଗରମ ଦିନେ କ'ଣ ଲାଗିବ? ତୁମେ କ'ଣ କର, ଜାମା ପ୍ୟାଣ୍ଟ ଖୋଲି ଦେଇ ବରଂ ଆସି ବସିଯିବ ଥଣ୍ଡା ହାୱା ଖାଇବା ପାଇଁ। ବୁଝିପାରୁଛ ନାହିଁ? ତ ସେ ତାପ ଯେଉଁ ରହୁଛି, କେମିତି କ'ଣ, କେଉଁ ଋତୁରେ କେମିତି ହେଉଛି, କେଉଁ ଦିନ ଗରମ ଲାଗୁଛି, କେଉଁ ଦିନ ଶୀତ ଲାଗୁଛି, କେମିତି କ'ଣ ଆମେ ଗୋଟି ଗୋଟି କରିକି ବୁଝିବା। ବୁଝିପାରିଲ? ଦେଖ, ଗ୍ରୀଷ୍ମ ଋତୁରେ ଖରାବେଳେ ତୁମେ ବାହାରେ ଠିଆ ହେଲେ ଗରମ ଅନୁଭବ କର। ମାନେ ଏ କଥା କହୁଛନ୍ତି ଯେ ଯଦି ଗରମ ଦିନରେ ତୁମେ ବାହାରେ ଠିଆ ହେବ, ଦେଖିବ ଝାଞ୍ଜି ପବନ ଦେବ, ତୁମକୁ ଗରମ ଅନୁଭବ, ଗରମ ଲାଗେ। ସେହିପରି ଶୀତ ଋତୁରେ ଠିକ୍ ସେଇଭଳିଆ ଶୀତ ଦିନିଆ କ'ଣ ହେବ ନା, ରାତିରେ ବାହାରେ ଠିଆ ହେଲେ କ'ଣ ହେବ? ତୁମକୁ ଥଣ୍ଡା ଲାଗିବ। ଅନ୍ୟ ପକ୍ଷରେ ବାହାରେ ଆଙ୍ଗୁଠି ବୁଡ଼ାଇ ଦେଲେ ତୁମକୁ ଗରମ ଲାଗିବ ଏବଂ ବରଫକୁ ସ୍ପର୍ଶ କଲେ ତୁମକୁ ଥଣ୍ଡା ଲାଗେ। ତୁମେ ଏଇଟା ଏଇସବୁ କଥା ଜାଣିଥିବ, ସେ ତୁମକୁ ଜଣାଇବାକୁ ଚାହୁଁଛି। ମାନେ ତୁମେ ସାମାନ୍ୟ ଯେତେବେଳେ ଥିବ, ମାନେ ଶୀତ ଦିନେ ବର୍ତ୍ତମାନ ଚାଲୁଛି, ତୁମେ ଯେତେବେଳେ ହଠାତ୍ ନିଆଁ ପାଖରେ ଯାଇ ବସିଯିବ, ଦେଖିବ ତୁମକୁ ପୁରା ଗରମ ଲାଗିବ, ଉଷୁମ ଉଷୁମ ଲାଗିବ, ବଢ଼ିଆ ଲାଗିବ। ତ ସେଇଟା କେମିତି କ'ଣ ହେଉଛି, ତାପ କେମିତି ସଞ୍ଚରଣ ହେଉଛି, କେମିତି ଦେହ ଭିତରକୁ ଆସିଛି, ସେଇଟା ଆମେ ବୁଝିବା। ବୁଝିପାରୁଛ ନା ପିଲାମାନେ? ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ଦେଖ, ଏଇ ଉଦାହରଣଟା କ'ଣ ମୁଁ ତୁମକୁ ବୁଝାଉଛି। ଦେଖ, ତିନୋଟି ବଡ଼ ମଗ୍ ନିଅ। ମାନେ କହୁଛି ଯେ ତିନିଟା ବଡ଼ ବଡ଼ ମଗ୍ ନିଅ, ଯେଉଁଟା ଥିବ ଉଷୁମ ପାଣି ଥିବ, ଆଉ ଗୋଟେ ନର୍ମାଲ ପାଣି ଯେମିତି ଏବେ ଅଛି, ଆଉ ଗୋଟେ କ'ଣ ପୁରା ଥଣ୍ଡା ପାଣି ଯେଉଁଟା ଫ୍ରିଜ୍ରୁ ଥିବ। ବୁଝିପାରୁଛ? ଦେଖ, ବର୍ତ୍ତମାନ କ ପାତ୍ରରେ ତୁମର ବାମ ହାତ ବୁଡ଼ାଅ, ତାକୁ ଉଠାଇ ଆଣି ଖ ପାତ୍ରରେ ବୁଡ଼ାଅ। ଦେଖିବ ତୁମକୁ ଖ ପାତ୍ରରେ ଥିବା ପାଣି ଥଣ୍ଡା ଲାଗିବ। ମାନେ ସିଏ କହୁଛି ଯେ ଏଇଠୁ ଯେଉଁ ପାଣି ଅଛି, ୟା ଭିତରେ ହାତ ବୁଡ଼ାଅ। ହାତ ବୁଡ଼ିଲା ପରେ ତୁମକୁ ନିହାତି ଗରମ ଗରମ ଲାଗିବ। ତ ଏଇ ହାତଟା ଆଣି ତୁମେ ଏଇ ସାଧାରଣ ପାଣି ଭିତରେ ବୁଡ଼ାଅ, ତୁମକୁ ନିଶ୍ଚୟ ଥଣ୍ଡା ଲାଗିବ। ତ ସେଇଟା କେମିତି ହେଲା? ଏଠି ତ ଗରମ ଲାଗୁଥିଲା, ସେଇଠି ଥଣ୍ଡା କେମିତି ହେଲା? ସେଇ ଯେଉଁ ପ୍ରୋସେସଟା ହେଲା, ତାକୁ କୁହନ୍ତି ତାପ ସଞ୍ଚରଣ। ବୁଝିପାରୁଛ ନାହିଁ? ମାନେ ହଠାତ୍ ନା ଗରମ ଲାଗୁଥିଲା, ପୁଣି ହଠାତ୍ ନା ଥଣ୍ଡା ଲାଗିଲା, ସେ ଯେଉଁ ପ୍ରୋସେସଟା କୁହନ୍ତି ତାପ ସଞ୍ଚରଣ। Doubt clear? ଦେଖ, ଏଇ ଯେଉଁ ପରୀକ୍ଷା ଦ୍ୱାରା ତୁମେ କ'ଣ ଜାଣିଲ ନା, ଗରମ ବା ଥଣ୍ଡା ଅନୁଭୂତି ଗୋଟିଏ ବସ୍ତୁର ତାପୀୟ ସ୍ଥିତିର ପରିଚାୟକ ଓ ପରିମାପ ମାପକ ହୋଇନପାରେ। ହେଲା? ତୁମେ ତୁମ ସାଙ୍ଗ ହାତ ଛୁଇଁ ଦେଖ, ସାଙ୍ଗର ହାତ ତୁମକୁ ଗରମ ବା ଥଣ୍ଡା କିଛି ଲାଗିବ ନାହିଁ। ତୁମ ସାଙ୍ଗ ହାତର ତାପୀୟ ସ୍ଥିତି ବିଷୟରେ ତୁମେ କିଛି କହିପାରିବ କି? ମାନେ ଯେଉଁ ତାପମାତ୍ରା କେଉଁଟା କମ୍ ଆଉ କେଉଁଟା ଅଧିକା, ସେସବୁ ଆମେ ଡିପେଣ୍ଡ କରେ ଏସବୁ ତାପ ସଞ୍ଚରଣ ବିଷୟରେ। ମାନେ ସେଇ ସତର୍କତା କ'ଣ କହି ଦେଖ, ଅତି ଉତ୍ତପ୍ତ ବସ୍ତୁକୁ ଛୁଇଁବ ନାହିଁ, ଏପରିକି ଅତି ଗରମ ପାଣିରେ ଆଙ୍ଗୁଠି ବୁଡ଼େଇବ ନାହିଁ। କ'ଣ ବୁଡ଼େଇଲେ କ'ଣ ହେବ? ତୁମେ ଛୋଟ ଛୁଆ ନୁହେଁ, ତୁମେ ସବୁ ଜାଣିଛ। ଦେଖ, ଜାଣିଲେ ଭଲ। କ'ଣ? ପଦାର୍ଥର ଥିବା ଅଣୁଗୁଡ଼ିକ ଗତିର ବେଗ ବଢ଼ିଲେ ପଦାର୍ଥର ଉଷ୍ମତା ବଢ଼େ ଏବଂ ଅଣୁଗୁଡ଼ିକ ଗତିର ବେଗ କମିଲେ ପଦାର୍ଥର ଉଷ୍ମତା କମେ। ଏଇ ପଏଣ୍ଟଟାକୁ ତୁମେ ମନେ ରଖିବ। ଉଷ୍ମତା ମାନେ କ'ଣ? ଧର ଏଇଥିରେ ବିନ୍ଦୁ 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 ହେଇକି ଅଛି, ହେଲା, ତମେ ଏଇଟା ଗରମ ପାଣିଟା ତୁମେ ହାତ ବୁଡ଼େଇଦେଲ, ତ ଏଇ ଯେଉଁ ବିନ୍ଦୁ ବିନ୍ଦୁ ତୁମ ହାତ ଭିତରେ ପଶିଗଲା। ତ ସେଇ ଯେଉଁ ପଶିଲା, କୁହନ୍ତି ଉଷ୍ମତା କ'ଣ ଟ୍ରାନ୍ସଫର୍ ହେଉଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ବୁଝିପାରୁଛ ନାହିଁ? ତ ସେଇ ଯେଉଁ ଅଣୁ ଟ୍ରାନ୍ସଫର୍ ହେବ ଗୋଟେ ଜାଗା ଆଉ ଗୋଟେ ଜାଗା, ତା ଦ୍ୱାରା ତାପମାତ୍ରା ବଢ଼ିପାରେ ଆଉ ତାପମାତ୍ରା ମଧ୍ୟ କମିପାରେ। ବୁଝିପାରିଲ? ତାପରେ ଦେଖ, ତାପମାତ୍ରା କ'ଣ? ଆମେ ଜାଣିଲେ ଯେ ଆମର ସ୍ପର୍ଶ ଅନୁଭୂତି ଦ୍ୱାରା ଆମେ କୌଣସି ବସ୍ତୁର ତାପୀୟ ଅବସ୍ଥା ବିଷୟରେ ସଠିକ୍ ଏବଂ ଗ୍ରହଣୀୟ ମତାମତ ଦେଇପାରିବ ନାହିଁ। ମାନେ ଆମେ ଏଇଠି ଜାଣିଲେ ଯେ ଯଦି କିଛି ଗୋଟେ ଗରମ ହେଇଛି, ଥଣ୍ଡା ହେଇକି, ଆମେ ତାକୁ ଦେଖିକି କିଛି କହିପାରିବାନି ଯେ ଏଇଟା ଥଣ୍ଡା ଲାଗିବ, ଗରମ ଲାଗିବ। ଆମକୁ ତାକୁ ପ୍ରଥମେ କ'ଣ କରତେ ପଡ଼ିବ? ଧରିତେ ପଡ଼ିବ। ଏବେ ତୁମେ ମନେ ପକାଇଲେ, ଯେତେବେଳେ ତୁମକୁ ବା ତୁମ ପରିବାର କାହାକୁ ଜ୍ୱର ହୋଇଥାଏ, ସେତେବେଳେ ଡାକ୍ତର ଆସି ଯାହାକୁ ଜ୍ୱର ହୋଇଥାଏ ତାର ଦେହ ତାପୀୟ ଅବସ୍ଥା କିପରି ଜାଣନ୍ତି? ତାହେଲେ ତୁମେ ସେ ପଚାରିଛି ଯେ ଦେହ ମନେକର ତୁମକୁ ଜ୍ୱର ହେଇଛି, ଡାକ୍ତର ତ ତୁମକୁ ଧରି ଜାଣିନତା, ସେ କାହିଁକି ତୁମକୁ ଷ୍ଟେଥୋସ୍କୋପ୍ ଲଗାଉଛି, ପୁଣି ଥର୍ମୋମିଟର ଲଗାଉଛି କାହିଁକି? ବୁଝିପାରୁଛ ନାହିଁ? ଦେଖ, ମୁଁ ତୁମକୁ କହିଦେଉଛି ସେ କ'ଣ କହିଛି। ଥର୍ମୋମିଟର ଦ୍ୱାରା ତୁମର କେତେ ତାପମାତ୍ରା ଅଛି ଠିକ୍ସେ ମାପି ହେବ। ସେ ଯେଉଁ ପାରଦ ଥିବ, ମନେକର ଯାଉ ଏଇଟା ଗୋଟେ ଥର୍ମୋମିଟର। ଦେଖ, ଏଇଟା ଯାହା ଗୋଟେ ଥର୍ମୋମିଟର ହେଲା। ତ ମନେକର ଯେତେବେଳେ ତୁମର ଗରମ ହେଇଛି ପୁରା ଦେହକୁ, ଏଠି ଲାଗିବ, ଏ ପାରଦ ଥିବ, ପାରଦ ସେ ତା ଭିତରେ ଉପରୁ ଉଠି ଉଠିଯିବ, ମାନେ ତୁମର ଏତିକି ତାପମାତ୍ରା ରହିଛି। ବୁଝିପାରୁଛ ନାହିଁ? ବୁଝିପାରିଲ? ଦେଖ, ତାପମାନ ଯନ୍ତ୍ରର ଇତିହାସ, ଯେଉଁ ତାପମାନ ଯନ୍ତ୍ର, ଯେଉଁ ଥର୍ମୋମିଟର କେମିତି କ'ଣ ବାହାରିଥିଲା କହିବା। ଏକଥା ସମସ୍ତେ ଜାଣନ୍ତି ଯେ ତାପମାତ୍ରା ଜାଣିବା ପାଇଁ ତାପମାନ ଯନ୍ତ୍ର ବା ଥର୍ମୋମିଟର ବ୍ୟବହାର କରାଯାଏ। ଇଟାଲୀୟ ବୈଜ୍ଞାନିକ ଗାଲିଲିଓ 1542 ମସିହାରେ ବିଶ୍ୱର ପ୍ରଥମ ତାପମାନ ଯନ୍ତ୍ର ଉଦ୍ଭାବନ କରିଥିଲେ ବୋଲି ବିଶ୍ୱାସ କରାଯାଏ। ମାନେ ତାପମାନ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ ନା ଗାଲିଲିଓ। କେତେ ମସିହାରେ? 1542 ମସିହାରେ। ସେ ତିଆରି କରୁଥିବା ତାପମାନ ଯନ୍ତ୍ର ଏକ କାଚ ନଳୀ ଓ ତାହା ଏକ କାଚ ବଲ୍ବ ସହ ସଂଯୁକ୍ତ ହୋଇଥିଲା। କାଚ ନଳୀର ଗୋଟିଏ ପ୍ରାନ୍ତ ଖୋଲା ରହୁଥିଲା। ଏହାକୁ ପାଣି ପୂର୍ଣ୍ଣ ଜଳରେ ଜାରରେ ବୁଡ଼ାଇଲେ ନଳୀ ମଧ୍ୟରେ ଜଳ ପ୍ରବେଶ କରୁଥିଲା। କାଚ ବଲ୍ବ ମଧ୍ୟରେ ଥିବା ବାୟୁର ଚାପ ଅନୁସାରେ ଏହି ଜଳ ତଳ ଉପରେ ହେଉଥିଲା ଏବଂ ତାକୁ ହିଁ ବ୍ୟବହାର କରି ତାପମାତ୍ରା ମପାଉଥିଲା। ମାନେ ପ୍ରଥମେ ତାକୁ ଷ୍ଟାର୍ଟିଂ ଥର୍ମୋମିଟର ବାହାରିଥିଲା, ଏଇ ଟାଇପ୍ରେ ବାହାରିଥିଲା। ଖାଲି ଏତିକି ମନେ ରଖିବ ଯେ 1592 ମସିହାର ତାପମାନ ଯନ୍ତ୍ର ବାହାରିଥିଲା। ବୁଝିପାରୁଛ କି ନାହିଁ? ଯେ ଦେଖ କେମିତି ତାପମାତ୍ରା ମପାଯାଏ, ଏ ଚିତ୍ରକୁ ଦେଖିନିଅ, ଜାଣିପାରିବ। ବୁଝିପାରିଲ ତ ପିଲାମାନେ? ଆମେ ନେକ୍ସଟ କ୍ଲାସ୍ରେ ଏଇଠି ପଢ଼ିବା ଯେ ତାପମାନ ଯନ୍ତ୍ର ପାରଦର ବ୍ୟବହାର କେମିତି କ'ଣ ପଢ଼ିବା। ଭିଡ଼ିଓ ଲାଇକ୍ କରିଦିଅ। ଠିକ୍ 7:45, 7:15 କାଲି ଆସି କ୍ଲାସ୍ ଯିବ, ପହଞ୍ଚିଥିବ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।